ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ଭିଡ଼ିଓରେ ଆମେ ଜାଣିବା ଯେ ଭୋଟର ରେଜିଷ୍ଟ୍ରେସନ୍ 2022। ଏଇଠି ଦେଖନ୍ତୁ, ପାଞ୍ଚଟି ପଏଣ୍ଟ ଲେଖା ହେଇଛି। ଫାର୍ଷ୍ଟ ପଏଣ୍ଟ ହେଉଛି ନୂତନ ଆବେଦନ ଆପଣ କେମିତି କରିବେ ଏବଂ ସେକେଣ୍ଡରେ ହେଉଛି ଆପଣଙ୍କର ଭୋଟର ହଜିଯାଇଥିଲେ ଆପଣ ଆଉ ଗୋଟିଏ ଭୋଟର କେମିତି ପାଇପାରିବେ। ନମ୍ବର 3ରେ ହେଉଛି ଆପଣଙ୍କର ଭୋଟରରେ କୌଣସି ତ୍ରୁଟି ବା ଭୁଲ ଥିଲେ କେମିତି ସଂଶୋଧନ କରିବେ ଏବଂ ନମ୍ବର 4ରେ ଆଧାର ସହିତ ସଂଯୋଗ କେମିତି କରିବେ ଏବଂ ନମ୍ବର 5ରେ ଆପଣ ଯଦି ଅନ୍ୟତ୍ର ବିବାହ କରିଥିବେ, ତାହେଲେ ଆପଣଙ୍କର ଭୋଟରକୁ କେମିତି ସିଫ୍ଟ କରିକି ନେଇପାରିବେ। ଫାର୍ଷ୍ଟ ଆମେ ଜାଣିବା ନୂତନ ଆବେଦନ। ନୂତନ ଆବେଦନ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇ ଚ୍ୟାନେଲରେ ଆପଣ ଏହି ପ୍ରକାରର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ନୂତନ ଆବେଦନ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର? ଫାର୍ଷ୍ଟ ହେଉଛି ଯାହାର ଆପ୍ଲାଏ ହେଉଛି ତାଙ୍କର ଆଧାର କାର୍ଡ଼ ଏବଂ ସେକେଣ୍ଡରେ ହେଉଛି ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଯଦି ଆପଣଙ୍କର ବର୍ଥ ସାର୍ଟିଫିକେଟ୍ ଅଛି ତ ଦେଇପାରିବେ, ଯାହାର ନାହିଁ ଆପଣଙ୍କର ଆଧାର କାର୍ଡ଼ରେ କାମ ଚଳିଯିବ। ନମ୍ବର 4, ଯଦି ଆପଣଙ୍କର ବାପା ଅଛନ୍ତି, ତାଙ୍କର ଭୋଟର ID card xerox. ଯଦି ନାହାନ୍ତି, ଆପଣ ଆପଣଙ୍କର ପରିବାରର ଯାହାର ଭୋଟର ID card xerox ବି ସେଇଠି ଦେଇପାରିବେ। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି ମୋବାଇଲ ଦ୍ୱାରା ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଭୋଟର ହେଲ୍ପଲାଇନ୍ ଆପ୍ସଟିକୁ ଡାଉନଲୋଡ଼୍ କରନ୍ତୁ। ସେ ଭୋଟର ହେଲ୍ପଲାଇନ୍ ଆପ୍ସଟିକୁ ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଭୋଟର ରେଜିଷ୍ଟ୍ରେସନ୍। ସେଇ ଭୋଟର ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ସେଇ ଭୋଟର ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ଇଣ୍ଟରଫେସ୍ ଅନ୍ ହେଇଯିବ। ଏଠି ଦେଖନ୍ତୁ ଲେଖା ହେଇଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6। ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲେଟ୍ ଷ୍ଟାର୍ଟ ଯେଉଁଠି ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ ଏମିତିକା ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ଦେଖନ୍ତୁ, ଯେଉଁଠି ନେକ୍ସଟ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ଷ୍ଟେଟ୍ ଜାଗାରେ ଆପଣ ଷ୍ଟେଟ୍କୁ ଚୁଜ୍ କରିଦେବେ, ଡିଷ୍ଟ୍ରିକ୍ଟ ଜାଗାରେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦେବେ। ତାପରେ ଆସେମ୍ବଲି କନଷ୍ଟିଚୁଏନ୍ସି ଯେଉଁଠି ଲେଖା ହେଇଛି, ଏଠି ଆସେମ୍ବଲି କନଷ୍ଟିଚୁଏନ୍ସିକୁ ଚୁଜ୍ କରିବେ ଏଠି। ତାପରେ date of birth, date of birth ଜାଗାରେ ଆପଣଙ୍କର ଜନ୍ମ ତାରିଖ କେତେ ଆପଣ ଏଠି ଦେଇଦେବେ। ତାପରେ ଏଇଠି ଲେଖା ହେଇଛି ଦେଖନ୍ତୁ, "Attach self attested copy of document." ସେଇଠି ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଫଟୋ ଉଠେଇକି ଅପଲୋଡ଼ କରିଦେବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଆପଣ ଆପଣଙ୍କର ଫଟୋଟିକୁ ଅପଲୋଡ଼ କରିଦେବେ। ତାପରେ ସିଲେକ୍ଟ ଜେଣ୍ଡର ଜାଗାରେ ଜେଣ୍ଡରକୁ ଚୁଜ୍ କରିବେ। ତାପରେ ସ୍କ୍ରଲ୍ କରିକି ତଳକୁ ଆସିଲା ପରେ ଆପଣ ଏଇଠି ନେମ୍ ଜାଗାରେ ନେମ୍କୁ ଦେଇଦେବେ। ତାପରେ ଏଇଠି ଆଧାର ନମ୍ବରକୁ ଆପଣ ଏଇଠି ଦେଇଦେବେ। ତାପରେ ଆହୁରି ସ୍କ୍ରଲ୍ କରିକି ତଳକୁ ଆସିଲା ପରେ ଏଇଠି ଇମେଲ୍ ID ଯଦି ଅଛି ତ ଦେବେ, ନହେଲେ ସେମିତି ଛାଡ଼ିଦେବେ। ତାପରେ ଆପଣ ଯଦି ଡିସେବିଲିଟି ହେଇଥିବେ ତ ଏଇଠି ଚୁଜ୍ କରିବେ, ନହେଲେ ସେମିତି ଛାଡ଼ିଦେବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏମିତିକା ଗୋଟେ ପେଜ୍ ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣ ରିଲେସନ୍ ଟାଇପ୍ରେ ଯଦି ଆପଣଙ୍କର ଫାଦର ଥିବେ, ତାଙ୍କୁ ଚୁଜ୍ କରିବେ, ନହେଲେ ଆପଣ ଯାହାକୁ ହେଲେ ବି ଚୁଜ୍ କରିପାରିବେ। ଯାହାଙ୍କୁ ଆପଣ ଏଇଠି ଚୁଜ୍ କରିବେ, ତାଙ୍କରି ଏପିକ୍ ନମ୍ବର ବା ଭୋଟର ID card ନମ୍ବରଟିକୁ ଏଇଠି ଦେଇଦେବେ ଏବଂ ଏଇଠି ଆପଣଙ୍କର ରିଲେଟିଭଙ୍କ ନେମ୍କୁ ଏଇଠି ଫିଲ୍ଅପ୍ କରିଦେବେ। ତଳେ ଏଇଠି ଦେଖନ୍ତୁ ଲେଖା ହେଇଛି "Name of the relative regional." ଆପଣ ଖାଲି ଉପରେ ଇଂରାଜୀରେ ନାମକୁ ଖାଲି ଲେଖିଦେବେ। ତାପରେ ଏଇ ତଳେ କ୍ଲିକ୍ କରିଦେବେ, ଅଟୋମେଟିକ୍ ଏଇଠି ଫିଲ୍ଅପ୍ ହେଇଯିବ ଓଡ଼ିଆରେ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଆପଣଙ୍କର ଘର ନମ୍ବର ଦେବା ପାଇଁ ପଡ଼ିବ। ଯଦି ଆପଣ ଘର ନମ୍ବର ଜାଣିନାହାନ୍ତି, ତାହେଲେ ଆପଣଙ୍କର ଯିଏ ବିଏଲ୍ଓ ଅଛନ୍ତି, ତାଙ୍କ ପାଖକୁ ଗଲେ ଆପଣ ଘର ନମ୍ବର ପାଇଯିବେ। ତାପରେ ଏଗୁଡ଼ାକରେ ଆପଣଙ୍କର ଆଡ୍ରେସ୍ ଏବଂ ପିନ୍ ନମ୍ବରକୁ ଦେଇଦେବେ। ତାପରେ ଏଇଠି ସିଲେକ୍ଟ ଆଡ୍ରେସ୍ ପ୍ରୁଫ୍ ଜାଗାରେ ଆପଣଙ୍କର ଆଧାର କାର୍ଡ଼କୁ ସିଲେକ୍ଟ କରିବେ ଏବଂ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦେବେ। ଦେଇକି ନେକ୍ସଟରେ କ୍ଲିକ୍ କରିବେ। ଏଇଠି ଆପଣ ସବୁ ଠିକ୍ ଦେଇଛନ୍ତି କି ନାହିଁ ଟିକେ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି କନଫର୍ମ। ସେଇ କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ଏଇ ପ୍ରକାର ଲେଖା ବାହାରିବ, ମାନେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଗଲା। ଯଦି ବି ଆପଣମାନଙ୍କର କିଛି ଡାଉଟ୍ ରହିଯାଏ, ଆପଣ ମୋତେ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରିପାରିବେ ବା କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆମେ ଏବେ ଜାଣିଲେ ନୂତନ ଆବେଦନ ବିଷୟରେ। ଏବେ ଆମେ ଜାଣିବା ହଜି ଯାଇଥିଲେ କେମିତି ଆଉ ଗୋଟେ ଆପଣ ବାହାର କରିପାରିବେ ଏବଂ ଭୁଲ ଥିଲେ କେମିତି ସଂଶୋଧନ କରିବେ ଏବଂ ଅନ୍ୟତ୍ର ବିବାହ କରିକି ଯାଇଥିଲେ କେମିତି ସେଇ ଭୋଟର ଆଇଡ଼ିଟିକୁ ସିଫ୍ଟ କରିକି ଅନ୍ୟ ଜାଗାକୁ ନେଇପାରିବେ। ପ୍ରଥମେ ଆପଣ ଭୋଟର ହେଲ୍ପଲାଇନ୍ ଆପ୍ସଟିକୁ ଅନ୍ କରିବେ। ଅନ୍ କରିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଭୋଟର ରେଜିଷ୍ଟ୍ରେସନ୍, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କରେକ୍ସନ୍ ଅଫ୍ ଏଣ୍ଟାୟାର୍ସ ଫର୍ମ 8। ତାପରେ ତଳେ ଲେଖା ହେଇଛି migration correction EPIC replacement PWD marking, ସେଇଠି କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଲେଟ୍ ଷ୍ଟାର୍ଟ ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପ୍ରକାର ପେଜ୍ ଓପନ୍ ହେଇଯିବ। ଏଇଠି ଦେଖନ୍ତୁ ଲେଖା ହେଇଛି "Do you already have a voter ID number?" ୟେସ୍ରେ click କରିକି ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି "Please enter your voter ID number." ଏଇଠି ଆପଣ ଭୋଟର ID ନମ୍ବରକୁ ଆପଣଙ୍କର ଦେବେ। ତାପରେ ଫେଚ୍ ଡିଟେଲ୍ସରେ ଆଗ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରୋସିଡ଼ରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଭୋଟରର ସବୁ ଡିଟେଲ୍ସ ବାହାରିଯିବ। ତାପରେ ଆପଣ କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ଏ ପ୍ରକାରର ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ଫାର୍ଷ୍ଟରେ ଲେଖା ହେଇଛି ସିଫ୍ଟିଂ ଅଫ୍ ରେସିଡେଣ୍ଟ, ତା ମାନେ ଗୋଟିଏ ଜାଗାର ଭୋଟରକୁ ଅନ୍ୟ ଜାଗାକୁ ନେଇପାରିବେ। ତାପରେ ସେକେଣ୍ଡରେ ଲେଖା ହେଇଛି କରେକ୍ସନ୍, ମାନେ ଆପଣ ଏଇଠି କରେକ୍ସନ୍ କରିପାରିବେ ଏବଂ ଥାର୍ଡ଼ରେ ଲେଖା ହେଇଛି issue of replacement EPIC without correction, ମାନେ କୌଣସି ପ୍ରକାରର କରେକ୍ସନ୍ ନ କରି ହଜିଯାଇଥିବା ଭୋଟରକୁ ଆପଣ ଆଉଥରେ ଏଇଠି ପାଇପାରିବେ। ଏବଂ ଫୋର୍ଥରେ ଲେଖା ହେଇଛି request for marking as person with disability, ମାନେ ଆପଣ ଏବେ ଠିକ୍ ଅଛନ୍ତି ଆଉ 2 ଦିନ ପରେ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ତ ଆପଣ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଏଇଠି ଏଡ଼୍ କରିପାରିବେ। ପ୍ରଥମେ ଆମେ ଜାଣିବା, ଆପଣଙ୍କର ଯଦି ଭୋଟର ହଜିଯାଇଛି, କେମିତି ଆଉ ଗୋଟିଏ ନ୍ୟୁ ଭୋଟର ଆପଣ ପାଇପାରିବେ। ଯେମିତିକି ଆପଣଙ୍କର ଭୋଟର ନମ୍ବର ସେଇଟା ହିଁ ରହିବ। ଆପଣ ଏଇ ପେଜ୍ରେ ଏଇଠି ଦେଖନ୍ତୁ, ଲେଖା ହେଇଛି "Issue of replacement EPIC without correction"। ସେଇଠି କ୍ଲିକ୍ କରନ୍ତୁ ଏବଂ ନେକ୍ସଟରେ କ୍ଲିକ୍ କରନ୍ତୁ। ଆଗକୁ ଜାଣିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇ ଚ୍ୟାନେଲରେ ଆପଣମାନେ ଏହି ପ୍ରକାରର ଇମ୍ପୋର୍ଟାଣ୍ଟ ଏବଂ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। କ୍ଲିକ୍ କରିଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ଫାର୍ଷ୍ଟରେ ଲଷ୍ଟ, ସେକେଣ୍ଡରେ ଲେଖା ହେଇଛି destroyed due to reason beyond control like flood, fire or other natural disaster। ତାପରେ ଥାର୍ଡ଼ରେ ଲେଖା ହେଇଛି ମଲ୍ଟିଲେଟେଡ଼। ଆପଣ ସେକେଣ୍ଡରେ କ୍ଲିକ୍ କରିବେ, ଯେଉଁଠି ଲେଖା ହେଇଛି destroy due to reason beyond control like flood, fire or other natural disaster, ସେଇଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ରାଇଟ୍ ଟିକ୍ ଦେବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ଏଇଠି ଆପଣ ପ୍ଲେସ୍ ଅଫ୍ ଆପ୍ଲିକେସନ୍ ଜାଗାରେ ଆପଣଙ୍କର ଆଡ୍ରେସ୍ର ନେମ୍କୁ ଲେଖିଦେବେ। ତାପରେ ଆପଣ ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ଏଇଠି ଟିକେ ଚେକ୍ କରିଦେବେ, ଆପଣଙ୍କର ସବୁ ଠିକ୍ ଅଛି କି ନାହିଁ। ତାପରେ ଆପଣ କନଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଇ ଫର୍ମ ସବମିଟେଡ଼ ସକ୍ସେସଫୁଲି ଏଇ ପ୍ରକାରରେ ଦେଖାଇବ। ଯଦି ଆପଣ ନିଜେ କରିପାରିବେନି, ତାହେଲେ ଆପଣଙ୍କର ଯିଏ ବିଏଲ୍ଓ ସାର୍ ବା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ଗଲେ ସିଏ ଆପଣଙ୍କ ପାଇଁ ଆପ୍ଲାଏ ବା ଆବେଦନ କରିଦେବେ। ତାପରେ ଆମେ ଜାଣିବା ଆପଣ କେମିତି କରେକ୍ସନ୍ କରିବେ। କରେକ୍ସନ୍ ଜାଗାରେ ଟିକ୍ ମାରିବେ, ଦେଇକି ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଇ ପ୍ରକାର ଦେଖନ୍ତୁ, ଏଇଠି ଆପଣ ଯାହା ବି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରେକ୍ସନ୍ କରିପାରିବେ। ଯେଉଁଟା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଠି ଟିକ୍ ମାରିବେ ଏବଂ ଦେଇକି ନେକ୍ସଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫର୍ମ ସବମିଟେଡ଼ ହେଇଯିବ। ତାପରେ ସିଫ୍ଟ ପାଇଁ ଆପଣ ସିଫ୍ଟରେ କ୍ଲିକ୍ କରିବେ। ଯେମିତି ଆପଣଙ୍କର କରେକ୍ସନ୍ ପାଇଁ ଆଡ୍ରେସ୍ ମାଗିଥିଲା ଏବଂ ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ କହିଥିଲା, ଏଇଠି ବି ମଧ୍ୟ ସେମିତି ଏବଂ ଡିସେବିଲିଟିରେ ବି ମଧ୍ୟ ପୁରା ସେମ୍ ପ୍ରୋସେସ୍। ଆପଣମାନେ ଏମିତି କରିପାରିବେ। ଏମିତି ପ୍ରୋସେସ୍ରେ ଆପଣମାନେ ସିଫ୍ଟ, କରେକ୍ସନ୍, ଭୋଟର ରିପ୍ଲେସମେଣ୍ଟ ଏବଂ ଡିସେବିଲିଟି ନିଜ ମୋବାଇଲ ସାହାଯ୍ୟରେ କରିପାରିବେ। ଯଦି ଆପଣମାନେ କରିପାରିବେନି, ତ ଆପଣଙ୍କ ପାଖରେ ବିଏଲ୍ଓ କି ମ୍ୟାଡ଼ାମ୍ କିମ୍ବା ସାର୍ ଥିବେ, ତାଙ୍କ ପାଖକୁ ଯାଇକି କରିପାରିବେ। ଏବେ ଆମେ ଜାଣିବା ଭୋଟର ସହିତ ଆଧାର କାର୍ଡ଼କୁ କେମିତି ଲିଙ୍କ କରିବା। ଭୋଟର ହେଲ୍ପଲାଇନ୍ର ଏଇ ପେଜ୍କୁ ପଳେଇ ଆସିବେ। ପଳେଇ ଆସିଲା ପରେ ତଳେ ଦେଖନ୍ତୁ, ଲେଖା ହେଇଛି ଭୋଟର ଅଥେଣ୍ଟିକେସନ୍ ଫର୍ମ, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଭୋଟର ଆଇଡି ନମ୍ବରଟିକୁ ଦେଇଦେବେ। ତାପରେ ଫେଚ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ଼ରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଫୁଲ୍ ଡିଟେଲ୍ସ ତଳେ ପଳେଇ ଆସିବ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ ଏବଂ ଆପଣଙ୍କୁ ଏଇଠି ଆଧାର ନମ୍ବର, ମୋବାଇଲ ନମ୍ବର ଏବଂ ପ୍ଲେସ୍ ଅଫ୍ ଆପ୍ଲିକେସନ୍ ମାନେ ଆଡ୍ରେସଟି ଦେଇଦେବେ। ତାପରେ ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ଏଇଠି ଚେକ୍ କରିଦେବେ ସବୁ ଠିକ୍ ଅଛି କି ନାହିଁ। ସବୁ ଯଦି ଠିକ୍ ଅଛି, କନଫର୍ମରେ କ୍ଲିକ୍ କରିଦେବେ, ଆପଣଙ୍କର ଫର୍ମ ସବମିଟେଡ଼ ହେଇଯିବ। ଏଇଗୁଡ଼ା ଥିଲା ଭୋଟରର ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।